ମାଟ୍ରିକ ଟପ୍ପରଙ୍କ ପାଠପଢ଼ାରେ ଅର୍ଥ ସାଜିଛି ବାଧକ। ଆଖିରେ ତାଙ୍କର ଆଖିଏ ସ୍ୱପ୍ନ ଯେ ପାଠ ପଢ଼ି ପ୍ରଫେସରଟିଏ ହେବେ। ହେଲେ ପରିବାରର ଆର୍ଥିକ ସ୍ଥିତି ତାଙ୍କ ଆଗରେ ଅଭେଦ୍ୟ ପ୍ରାଚୀର ହୋଇ ଠିଆ ହୋଇଛି। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମାହାରାକୁଳ ଗାଁର ଲକ୍ଷ୍ମୀପ୍ରିୟା ପଣ୍ଡା। ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଇ ସେ ମୋଟ 526 ନମ୍ବର ତଥା 87.6% ରଖି ଆଳି ବ୍ଲକରେ ଟପ୍ପର ହୋଇଛନ୍ତି। ଆଗକୁ ମ୍ୟାଥ୍ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଛନ୍ତି, କିନ୍ତୁ ଆର୍ଥିକ ସମସ୍ୟା ଯେମିତି ତାଙ୍କୁ ପଛରୁ ଟାଣି ଧରିଛି।
ଏବଂ ଚଳିତ ବର୍ଷ ମାଟ୍ରିକ ଏକ୍ଜାମରେ ମୁଁ 526 ମାର୍କ ଅର୍ଥାତ୍ 87.6% ସିକ୍ୟୋର କରିବା ସହିତ ଆଳି ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲି। ମାତ୍ର ରାସନ କାର୍ଡ଼ରେ ମୋର ନାଁ ନଥିବାରୁ ମୁଁ ଆର୍ଥିକ ସହାୟତାରୁ ବଞ୍ଚିତ ହୋଇଛି। ବର୍ତ୍ତମାନ ମୁଁ ଏନ୍ ସି କଲେଜ ଯାଜପୁରରେ +2 ଫାର୍ଷ୍ଟ ଇୟର୍ ସାଇନ୍ସରେ ପଢ଼ୁଛି ଏବଂ ମୋର ଭବିଷ୍ୟତରେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇ ଏକ ମ୍ୟାଥ୍ ପ୍ରଫେସର ହେବାର ଲକ୍ଷ୍ୟ ରହିଛି। ମାତ୍ର ସେଥିପାଇଁ ମୁଁ ତ ପରିଶ୍ରମ କରୁଛି, ମାତ୍ର ସେଥିପାଇଁ କିଛି ଆର୍ଥିକ ସମସ୍ୟା ମଧ୍ୟ ରହିଛି। କାରଣ ମୋ ବାପା ହେଉଛନ୍ତି ଜଣେ ପୂଜକ ଏବଂ ତାଙ୍କ ସେ ପୂଜା ପାଠ କରି ଯେତିକି ପଇସା ଆଣନ୍ତି, ସେଥିରେ ଆମ ଘର ଚଳେ। ମୋ ସହିତ ମୋର ଆଉ ଜଣେ ଭଉଣୀ ଏବଂ ଭାଇ ମଧ୍ୟ ପାଠ ପଢ଼ୁଛନ୍ତି, ଯାହା ପାଇଁ ଆର୍ଥିକ ସମ୍ବଳର ଘୋର ଅଭାବ ରହିଛି। ମୁଁ ପରିଶ୍ରମ କରିବା ସହିତ ମଧ୍ୟ କିଛି ଆର୍ଥିକ ସାହାଯ୍ୟ ମିଳିଲେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି।
ବାପା, ମା, ଗୋଟିଏ ଭାଇ, ଭଉଣୀ ଓ ଜେଜେବାପାଙ୍କୁ ନେଇ ଲକ୍ଷ୍ମୀପ୍ରିୟାଙ୍କ ପରିବାର। ତାଙ୍କ ବାପା ଘର ଘର ବୁଲି ପୂଜା କରନ୍ତି। ଯାହା ମିଳେ ସେଥିରେ ପରିବାର ଚଳେ। ବହୁ କଷ୍ଟରେ ଲକ୍ଷ୍ମୀପ୍ରିୟାଙ୍କୁ ଏତେ ବାଟ ପାଠ ପଢ଼ାଇଛନ୍ତି, କିନ୍ତୁ ଆଗକୁ ଝିଅର ପଢ଼ା ଖର୍ଚ୍ଚ ଯୋଗାଡ଼ କରିବା ବାପା ରବୀନ୍ଦ୍ରଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି।
ସରକାର ସାହାଯ୍ୟ ମୋତେ କିଛି ମିଳୁନି। ଆଉ ସିଏ ପଢ଼ିବାରେ ଭାରି ଉତ୍ସୁକ। ଆଳି ବ୍ଲକରେ ଫାଷ୍ଟ ହେଇଛି। ସାଧାରଣ ଏଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିକି, ଟ୍ୟୁସନ୍ ନାହିଁ, କିଛି ନାହିଁ, ତା ମନରୁ ପଢ଼ିକି ସିଏ ପଢ଼ିବା ପାଇଁ ଉତ୍ସୁକ। ଯଦି କିଛି ଆର୍ଥିକ ସମ୍ବଳ ସରକାର ହେଉ ବା ବେସରକାର ହେଉ, ଯଦି କିଛି ପ୍ରଦାନ କରନ୍ତି, ତାହେଲେ ମୁଁ ଚିର ଉପକୃତ ହେବି ଏବଂ ଝିଅ ମୋର ପ୍ରଫେସର ହେବା ପାଇଁ ଚାହୁଁଛି, ଅଧ୍ୟାପକ ହେବା ପାଇଁ। ତେଣୁ ସିଏ ଚିର ଉପକୃତ ହେବେ। ଆଜ୍ଞା ନାହିଁ, ପଇସା କିଛି ନାହିଁ, କେଉଁଠୁ ରୋଜଗାର ଆମର ଆଜ୍ଞା? 5 ଜଣ ଆମେ ପରିବାର, ବାପା 6 ଜଣ, କିଛି ଆଉ ନାହିଁ ଆମର। ତ ଠାକୁର ପୂଜା କରିବି, କେତେ ପଇସା ଆଜ୍ଞା ପାଇମି?
ଲକ୍ଷ୍ମୀପ୍ରିୟା ଏବେ ଯାଜପୁର ଏନ୍ସି କଲେଜରେ ଯୁକ୍ତ 2 ବିଜ୍ଞାନ ପ୍ରଥମ ବର୍ଷର ଛାତ୍ରୀ ଭାବେ ପାଠ ପଢ଼ୁଛନ୍ତି। କିନ୍ତୁ ସେଠାରେ ରହିବା, ଖାଇବା ଓ କୋଚିଂ ନେବା ପାଇଁ ତାଙ୍କ ପାଖରେ ଟଙ୍କା ମଧ୍ୟ ନାହିଁ। ତେଣୁ ସରକାରୀ ବା ବେସରକାରୀ ସ୍ତରରେ ତାଙ୍କୁ ଆର୍ଥିକ ସହାୟତା ମିଳିଲେ ସେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ମ୍ୟାଥମେଟିକ୍ସରେ ଭଲ ହେଉଛି, ମ୍ୟାଥମେଟିକ୍ସରେ ପ୍ରଫେସର ହେବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ବର୍ତ୍ତମାନ ତା'ର ପରିସ୍ଥିତି ଏମିତି ଯେ ସେ କୋଚିଂ ସେଣ୍ଟରରେ ବି ପଇସାଟେ ଦେଇପାରୁନାହିଁ, ହଷ୍ଟେଲରେ ରହୁଛି। ତେଣୁ ବହୁତ ଆମେ ଗ୍ରାମବାସୀମାନଙ୍କ ତରଫରୁ ତାକୁ ବି ସାହାଯ୍ୟ କରୁଛୁ। ମୁଁ ବି ବହୁତ ପିଲାଙ୍କୁ ସାହାଯ୍ୟ କରେ, ତାକୁ ନେଇକି ଆଡ଼ମିସନ୍ ବି କରେଇଛି। ତେଣୁ ମୁଁ ନିବେଦନ କରୁଛି ଯେ କୌଣସି ସରକାରୀ କିମ୍ବା ବେସରକାରୀ ସ୍ତରରୁ କିଛି ଯଦି ସାହାଯ୍ୟ ମିଳିଲେ ସେ ପିଲାଟା ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତା। ମୁଁ ଗ୍ରାମବାସୀମାନଙ୍କ ତରଫରୁ ମୁଖ୍ୟମନ୍ତ୍ରୀକି ବି ନିବେଦନ କରୁଛି ଯେ କି ଲକ୍ଷ୍ମୀପ୍ରିୟା ପଣ୍ଡା ଯେହେତୁ ଆମ ଗାଁର ଗର୍ବ ଏବଂ ଗୌରବ, ଯେହେତୁ ସେ ଗୋଟେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରୁ ବଞ୍ଚିତ ହେଇଛି, ଯଦି ଆପଣମାନେ ସହୃଦୟ ହୋଇ ତାକୁ ଟିକେ ସାହାଯ୍ୟ କଲେ ସେ ତା'ର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବ।
ବଣମଲ୍ଲୀ ବଣରେ ଫୁଟି ମଉଳିଯିବା ଭଳି ଲକ୍ଷ୍ମୀପ୍ରିୟାଙ୍କର ପ୍ରଫେସର ହେବା ଲକ୍ଷ୍ୟ କେବଳ ଆଶାରେ ରହିଯିବନି ତ? ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।